ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କଣ୍ଟାବାଡ଼ସ୍ଥିତ ନୀଳକଣ୍ଠ ଉଚ୍ଚ ବିଦ୍ୟାଳୟଠାରେ ରାଜ୍ୟସ୍ତରୀୟ ଗୁରୁ ସମ୍ବର୍ଦ୍ଧନା ଓ ନୀଳକଣ୍ଠ ମିଶ୍ର ଶିକ୍ଷା ସେବା ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ସଂସଦ ସଭାପତି ଶିବ ନାରାୟଣ ମିଶ୍ରଙ୍କ ସଭାପତିତ୍ୱରେ ଏହି ସମ୍ବର୍ଦ୍ଧନା ଉତ୍ସବ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଭାରତୀୟ ତୈଳ ନିଗମର ଉତ୍ତର ପୂର୍ବାଞ୍ଚଳ ଜେନେରାଲ ମୁଖ୍ୟ କାର୍ଯ୍ୟନିର୍ବାହୀ ପିସି ଚୌବେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ଆଇନଜୀବୀ ଉମେଶ ପ୍ରସାଦ ମିଶ୍ର ଏବଂ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଡକ୍ଟର ଗୌରହରି ମିଶ୍ର, ବିଦ୍ୟାଳୟର ସହକାରୀ ଶିକ୍ଷକ ଦୀନବନ୍ଧୁ ପଣ୍ଡା, ଜଟଣୀ Indian Oil Corporation Limited General Manager Srinivas Patnaik ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଉତ୍ସବରେ ଶିକ୍ଷକ ଶ୍ରୀ ପ୍ରସାଦ ଦାସ, ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ପୁଷ୍ପଶ୍ରୀ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ବିଦ୍ୟାଳୟର ସଭା ପରିଚାଳନା କମିଟିର ସଭାପତି ସନ୍ତୋଷ ଦାସ ସଭାକୁ ପରିଚାଳନା କରିବା ବେଳେ ଶିକ୍ଷକ ଦୀନକୃଷ୍ଣ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ସ୍ୱାଗତಂ ସ୍ୱାଗତಂ, ଶୁଭ ସ୍ୱାଗତಂ, ଶୁଭ ସ୍ୱାଗତಂ, ଶୁଭ ସ୍ୱାଗତಂ।
ବେଗୁନିଆରୁ ସଞ୍ଜୀବ କୁମାର ସେଠୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।